ଖବର ଆସୁଛି ଏବେ ଯେ ସିଏ ମଧ୍ୟ ହେଇଛନ୍ତି ସଂକ୍ରମିତ। କ'ଣ ଅଧିକ ସୂଚନା ଏ ନେଇକି ଆପଣଙ୍କ ପାଖରେ?
ଇତିଶ୍ରୀ କହିପାରିବା, ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ ଯେଭଳି ଭାବେ ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢିବାରେ ଲାଗିଛି, ବର୍ତ୍ତମାନ ସେ ସଂଖ୍ୟା ଆସି ପହଞ୍ଚି 292। ପୂର୍ବରୁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସବୁଠୁ ବଡ କଥା ହଉଛି ଆଜି ଆଉ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ନେଇକି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଜିଲ୍ଲାରେ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା 3ରେ ପହଞ୍ଚିଛି ଏବଂ ଆକ୍ରାନ୍ତ ସଂଖ୍ୟା 292। ସେଥିମଧ୍ୟରୁ 30 ଜଣ ମଧ୍ୟ ସୁସ୍ଥ ହେଇଗଲେଣି ଏବଂ 3 ଜଣ ମୃତ୍ୟୁ ହେଲେଣି। ତ ବର୍ତ୍ତମାନ ଆମେ କହିପାରିବା ବର୍ତ୍ତମାନ 259 ଜଣ ଆକ୍ଟିଭ ଅଛନ୍ତି। ତ ନିଶ୍ଚିତ ରୂପେ ଗଞ୍ଜାମ ଜିଲ୍ଲା ପାଇଁ ଚିନ୍ତାର କାରଣ ଏବଂ ଜିଲ୍ଲା ପ୍ରଶାସନ ପାଇଁ ମଧ୍ୟ ଏ ଏକ ଚ୍ୟାଲେଞ୍ଜର ବିଷୟ ହୋଇପଡୁଛି। ଦେଖନ୍ତୁ, ଗତକାଲି ଆମେ ଯୋଉ ଚିତ୍ର ଦେଖାଉଥିଲେ ଯେ ବ୍ରହ୍ମପୁର ସହରର ଶଙ୍କରପୁର ସାହି ଅଛି, ତାକୁ ପୁରା ସିଲ୍ କରାଯାଇଛି ଏବଂ ପ୍ରତ୍ୟେକ ଘରେ ମଧ୍ୟ ପୋଷ୍ଟର ଲାଗିଲାଣି ଯେ ସେମାନେ ଜୁନ 12 ତାରିଖ ପର୍ଯ୍ୟନ୍ତ ହୋମ କ୍ୱାରେଣ୍ଟାଇନ ରହିବେ। ତା ସହ ଯେତେବେଳେ ଗୋଟିଏ ସାହିକୁ ପୁରାପୁରି ସିଲ୍ କରାଯାଉଛି, କୋଉଠି ନା କୋଉଠି ଜିଲ୍ଲା ପ୍ରଶାସନ ଉଦ୍ବୋଧ କରୁଛି ଯେ କରୋନାକୁ ସଂକ୍ରମଣ କରିବା ପାଇଁ କୌଣସି ମଧ୍ୟ ସୁଯୋଗ ଦିଆଯିବ ନାହିଁ। ତେଣୁକରି ସେ ସାହିକି ବର୍ତ୍ତମାନ ସିଲ୍ କରାଯାଇଛି। ଏବଂ ଅନ୍ୟ ପକ୍ଷରେ ଦେଖିବା ତାହେଲେ ଆଜି ଆଉ 15 କେସ୍ ନୂଆ ଆକ୍ରାନ୍ତ ସଂଖ୍ୟା ଆସିଛି, ସଂଖ୍ୟା 292ରେ ପହଞ୍ଚି ଏବଂ ଏଥିମଧ୍ୟରେ 2 ଜଣ ମଧ୍ୟ ମୃତ୍ୟୁ ହେବା ମଧ୍ୟ ଖବର ଆସିଛି। ତେବେ ଜିଲ୍ଲାରେ ଟୋଟାଲି ଭାବେ ମୋଟ ଭାବେ 3 ଜଣଙ୍କ ମୃତ୍ୟୁ ହେଇସାରିଲାଣି। ତେବେ ଜିଲ୍ଲା ପାଇଁ ଇଏ ଗୋଟେ ବିଷମ ପରିସ୍ଥିତି। ଯେଉଁମାନେ ପ୍ରବାସୀ ଓଡ଼ିଆ ମାନେ ବିଶେଷ କରି ସୁରତ ପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲାରେ ପ୍ରବେଶ କରୁଛି, ଯେଉଁଭଳି ଭାବେ ରାଜ୍ୟ ସରକାର ସୂଚନା ଦେଇଛନ୍ତି ଯେ ବର୍ତ୍ତମାନ ସୁଦ୍ଧା 55,000ରୁ ଅଧିକ ପ୍ରବାସୀ ଓଡ଼ିଆ ଗଞ୍ଜାମ ଜିଲ୍ଲାରେ ପ୍ରବେଶ କରୁଛନ୍ତି ଏବଂ ସେମାନଙ୍କର ସୁବିଧା ପାଇଁ ସମସ୍ତ ପ୍ରକାର କ୍ୱାରେଣ୍ଟାଇନ ବ୍ୟବସ୍ଥା ମଧ୍ୟ କରାଯାଇଛି। କ୍ୱାରେଣ୍ଟାଇନ କେନ୍ଦ୍ରରେ ରଖାହଉଛି, ସେମାନଙ୍କୁ କିଭଳି ଭାବେ ସୁବ୍ୟବସ୍ଥା ଭାବେ ରହିପାରିବେ, ଖାଇବା ପାଇଁ ଦିଆଯାଇପାରିବ, ଏଥିପ୍ରତି ମଧ୍ୟ ଗୁରୁତ୍ୱ ଦିଆଯାଉଛି। ସେପଟେ କୋଭିଡ-19 ହସ୍ପିଟାଲରେ ଯେଉଁମାନେ ଟ୍ରିଟମେଣ୍ଟ ହେଉଛନ୍ତି ସେମାନଙ୍କୁ କିଭଳି ଭାବେ ସୁସ୍ଥ କରାଯିବ ପୁରାପୁରି ଡାକ୍ତର ଟିମ୍ ଲାଗି ପଡୁଛନ୍ତି।
ନିଶ୍ଚିତ ଭାବରେ ସୁରଜିତ ପଣ୍ଡା ଅଧିକ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ସୁରଜିତ ଆପଣଙ୍କର ସୂଚନା ପାଇଁ। ଇଏ ଗୋଟେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ଚିନ୍ତାଜନକ ସ୍ଥିତିରେ ପହଞ୍ଚୁଛି ଏବଂ।